ଏବେ ଆମ ପାଣି ପଞ୍ଚାୟତ ବଢ଼ାଇଛି ଆମରି ମହତ, କରିଛି ଆମକୁ ସଶକ୍ତ।
ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ପୁରୁଷ ନାରୀର ସମଭାଗ, ଅଧିକାର ସହିତ ସୁଯୋଗ।
ଅଧିନିୟମ ସଂଶୋଧନରେ ଏକ ତୃତୀୟାଂଶ ସଭ୍ୟ ଭାବେ ଭୂମିକା ଆମ ସ୍ୱତନ୍ତ୍ର। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ସ୍ୱାମୀଙ୍କ ନାଁରେ ଅବା ନିଜ ନାଁରେ ଜମି ଥିଲେ ସଦସ୍ୟ ଆମେ ହେବାରେ।
ପାଣି ପଞ୍ଚାୟତରେ ଯେକୌଣସି ନିଷ୍ପତ୍ତିରେ
ବଢ଼ିଛି ନାରୀଙ୍କ ଗୁରୁତ୍ୱ। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।
ନମସ୍କାର ଦର୍ଶକ ବନ୍ଧୁ, ପାଣି ପଞ୍ଚାୟତକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ କିଭଳି ଜଳର ସୁବିନିଯୋଗ ହୋଇପାରିବ, ଜଳର ସୁପରିଚାଳନା ହୋଇପାରିବ ଏବଂ ଜଳ ବ୍ୟବସ୍ଥା ଆହୁରି କିଭଳି ମଜବୁତ ହେବ, ସେ ନେଇ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ତନ୍ମଧ୍ୟରୁ ଅନ୍ୟତମ ହେଉଛି ପାଣି ପଞ୍ଚାୟତ। ଏଥିରେ ଚାଷୀ ଭାଇ ଭଉଣୀମାନଙ୍କୁ ସାମିଲ କରାଯାଇଛି, ଯାହାଦ୍ୱାରା କି କୃଷି କ୍ଷେତ୍ରରେ ଜଳର ସୁବିନିଯୋଗ ଆହୁରି ସୁନିଶ୍ଚିତ ହେଉଛି। ଏସବୁକୁ ନେଇ ଆମେ ଆଲୋଚନା କରିବା, ଚାଷୀ ଭାଇଟିଏ କିଭଳି ଅଧିକ ଫସଲ ପାଇପାରିବ, ଜଳର ସୁବିନିଯୋଗ ହୋଇପାରିବ। ସେଥିପାଇଁ ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଅଧିକ ଫସଲ ଉତ୍ପାଦନ ପାଇଁ ଜଳ ବଜେଟ୍ ପରିଚାଳନା। ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଆମର ଅତିଥିମାନେ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି। ପ୍ରଥମେ ଆସନ୍ତୁ ଆମର ଅତିଥି ଏବଂ ବିଶେଷଜ୍ଞମାନଙ୍କୁ ଜାଣିନେବା। ଆମ ସହିତ ଉପସ୍ଥିତ ରହିଛନ୍ତି ଜଳସମ୍ପଦ ବିଭାଗ ନଦୀବନ୍ଧ ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଜଳସମ୍ପଦ ବିଭାଗ ଯୋଜନା ନିର୍ଦ୍ଦେଶକ ଇଞ୍ଜିନିୟର ମଧୁସ୍ମିତା ବେହେରା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସାର୍, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଜଳର ସୁବିନିଯୋଗ, ଯଦି କୃଷି କଥା ଆଲୋଚନା କରାଯାଏ, ଚାଷୀ ଭାଇ ଭଉଣୀମାନଙ୍କ କଥା ଆଲୋଚନା କରାଯାଏ, ନିଶ୍ଚିତ ଭାବରେ ଜଳର ସୁପରିଚାଳନା ଏବଂ ଜଳ ବ୍ୟବସ୍ଥା ସୁଦୃଢ଼ୀକରଣ ଏସବୁର ପ୍ରଭାବ ଆମର କୃଷି କ୍ଷେତ୍ର ଉପରେ ରହିଛି, ଆମ ଚାଷୀ ଭାଇ ଭଉଣୀମାନଙ୍କର ଉତ୍ପାଦନ ବା ଅମଳ ଉପରେ ମଧ୍ୟ ରହିଛି। ଏସବୁ ଉପରେ ଆଲୋଚନା କରିବା ପୂର୍ବରୁ ଆମେ କଥା ହେବା ଯେ ପାଣି ପଞ୍ଚାୟତ କ'ଣ, ପାଣି ପଞ୍ଚାୟତ କିଭଳି ଗଠନ କରାଯାଇଛି ଆଉ ପ୍ରକୃତରେ ଏହାର ଆଭିମୁଖ୍ୟ କ'ଣ?
ଆକ୍ଚୁଆଲି ଦେଖିଲେ ପାଣି ପଞ୍ଚାୟତ ହେଉଛି ସରକାରଙ୍କର ଏକ ସ୍ୱୀକୃତପ୍ରାପ୍ତ କୃଷକ ସଂଗଠନ। ଏଇଥିରେ କୃଷକମାନଙ୍କୁ ସ୍ୱୀକୃତି ଦେଲେ, ସରକାର ସ୍ୱୀକୃତି ଦେଲେ ଯେ ଏଇ ଯେଉଁ ପାଣି ପଞ୍ଚାୟତ ଦ୍ୱାରା ସେମାନେ ପାଣିର ବ୍ୟବହାର କରିପାରିବେ, ପାଣିର ଅଧିକାର ତାଙ୍କୁ ଦିଆଗଲା। ତ ବର୍ତ୍ତମାନ ଆମର ହିସାବରେ ଯେଉଁ ମଧ୍ୟମ ପ୍ରୋଜେକ୍ଟ ଅଛି, ବୃହତ ପ୍ରୋଜେକ୍ଟ ଅଛି, କ୍ଷୁଦ୍ର ପ୍ରୋଜେକ୍ଟ ଅଛି ଏବଂ ବୃହତ୍ତମ ଉଠା ଜଳସେଚନ ପ୍ରୋଜେକ୍ଟ ଅଛି ଏବଂ କ୍ଷୁଦ୍ର ଉଠା ଜଳସେଚନ ପ୍ରୋଜେକ୍ଟ ଯେହେତୁ OLIC ଅଣ୍ଡରରେ ଯେଉଁ ରଖାଯାଏ, ଏଇସବୁ ପ୍ରୋଜେକ୍ଟରେ ଯେଉଁ ଏରିଆରେ ଆମର ଚାଷ କରାଯିବ, ସେଇଥିରେ ଯେଉଁମାନେ ପାଣି ବ୍ୟବହାର କରୁଛନ୍ତି ସେଇ ଚାଷୀମାନଙ୍କୁ ନେଇକି ପାଣି ପଞ୍ଚାୟତ ଗଠନ କରାଗଲା। ସେଇଥିରେ ପାଣି ପଞ୍ଚାୟତରେ ରଖାଯାଇଛି ଯେ 300ରୁ 600 ହେକ୍ଟର ଜମି ଭିତରେ ଗୋଟେ ଗୋଟେ ପାଣି ପଞ୍ଚାୟତ ତିଆରି କରାଯିବ। କିନ୍ତୁ କ୍ଷୁଦ୍ର ଜଳସେଚନ ପ୍ରୋଜେକ୍ଟ ଯେଉଁଟା, ପ୍ରକଳ୍ପ ଯେଉଁଟା, ସେଥିରେ ଅଳ୍ପ ଜମିରେ ବି ଗୋଟେ ଗୋଟେ ପାଣି ପଞ୍ଚାୟତ ତିଆରି କରାଯିବ, ଯେଉଁଥିରେ କି ଅଧିକାରୀମାନଙ୍କର ସ୍ୱୀକୃତି ପ୍ରାପ୍ତ ଅନୁସାରେ। ତ ପାଣି ପଞ୍ଚାୟତ ଯେଉଁ ତିଆରି ହୁଏ ସେଟା ମୂଳରୁ ଯେଉଁଟା ଆମ ସୋଠ, ଯେଉଁଟା ଆଉଟଲେଟ୍ କୁହାଯାଏ, ଆଉଟଲେଟ୍ର ତିନି ଭାଗ, ଉପର ଭାଗ ଜମି, ତଳ ଜମି ଆଉ ମଧ୍ୟମ ଜମିରେ ଜଣେ ଜଣକୁ ରିପ୍ରେଜେଣ୍ଟେଟିଭ୍ ନେଇକି ସୋଠର ଗୋଟେ କମିଟି ଗଠନ କରାଯାଏ। ସେଇଥିରୁ ଜଣେ ରିପ୍ରେଜେଣ୍ଟେଟିଭ୍ ଆମର ପାଣି ପଞ୍ଚାୟତକୁ ଆସନ୍ତି। ସେମିତି ସବୁ ସୋଠର ଯେତିକି ଏରିଆ ଆମେ ବ୍ୟବହାର କଲେ, ଯେ ଭାବିଲେ ଯେ ନା ଏତିକି ଏରିଆକୁ ନେଇକି ଏଇ 300ରୁ 600 ଭିତରେ ଏତିକିଟି ଆଉଟଲେଟ୍କୁ ନେଇକି ଆମର ଗୋଟେ ପାଣି ପଞ୍ଚାୟତ ତିଆରି କରିବା। ସେଇ ପାଣି ପଞ୍ଚାୟତ ଯେଉଁ ତିଆରି ହୁଏ ସେଥିରେ ଜଣେ ଜଣେ ଏଇ ସୋଠର ମେମ୍ବର ଆସିକି ସେଠି ପହଞ୍ଚନ୍ତି। ସେଇଟାକୁ ପାଣି ପଞ୍ଚାୟତ କାର୍ଯ୍ୟକାରିଣୀ କମିଟି ବୋଲି କୁହାଯାଏ। ସେଇ ଯେଉଁ ପାଣି ପଞ୍ଚାୟତର କାର୍ଯ୍ୟକାରିଣୀ କମିଟିରେ ଯେଉଁ ଲୋକମାନଙ୍କୁ ନେଇକି ଆମର ପାଣି ପଞ୍ଚାୟତ ତିଆରି କରାଯାଏ, ସେଥିରେ ମେନ୍ ତିନି ଜଣଙ୍କୁ ଆମର ପ୍ରାଧିକାର ଦିଆଯାଏ। ଜଣେ ହେଲେ ସଭାପତି, ଆଉ ଜଣେ ସମ୍ପାଦକ, ଆଉ ଜଣେ ହେଲେ କୋଷାଧ୍ୟକ୍ଷ। ଏଇ ତିନି ଜଣ ପାଣି ପଞ୍ଚାୟତ ତିଆରି କରାଯାଏ। ଏହିପରି ଭାବରେ ପାଣି ପଞ୍ଚାୟତ ତିଆରି ହେଇକି ତାପରେ ସବୁ ପାଣି ପଞ୍ଚାୟତର ନେଇକି ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍ ଅଛି, ସରକାରଙ୍କର ବ୍ୟବସ୍ଥା ଅଛି ବି, ତା ଉପରକୁ ସର୍କଲ ହିସାବରେ କରାହେବ ଏବଂ ଓଡ଼ିଶା ସ୍ତରରେ ଗୋଟେ ପାଣି ପଞ୍ଚାୟତ ସଂଗଠନ ତିଆରି ହେବା ପାଇଁ ବ୍ୟବସ୍ଥା ଚାଲିଛି।
ଆଜ୍ଞା। ଆଜ୍ଞା।
ତ ଏଇ ଯେଉଁ ପାଣି ପଞ୍ଚାୟତ ତିଆରି କରାଗଲା, ଆମେ ପାଣି ପଞ୍ଚାୟତର ଆଭିମୁଖ୍ୟ ବିଷୟରେ କଥା ହେବା।
ଆଜ୍ଞା।
ମାନେ ବହୁତ ପ୍ରକାର ଆଭିମୁଖ୍ୟ ଅଛି।
ବିଶେଷ କରି ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଏଥିରେ ପ୍ରଧାନ ଆଭିମୁଖ୍ୟ ହେଲା ଯେ ଚାଷୀମାନଙ୍କ ଭିତରେ ସହଯୋଗ ଓ ସମନ୍ୱୟ ରକ୍ଷା କରିକି ଏଇ ଗଣତାନ୍ତ୍ରିକ ପଦ୍ଧତିରେ ଯେ ଯେଉଁ ପାଣି ମିଳୁଛି ତାକୁ ସୁବଣ୍ଟନ କରିବା।
ଆଜ୍ଞା। ଆଜ୍ଞା।
ଗଣତାନ୍ତ୍ରିକ ପଦ୍ଧତି କ'ଣ? ଗଣତନ୍ତ୍ରରେ ଯେମିତି ଗଣତନ୍ତ୍ର ଶାସନ ଭିତରେ ଯେମିତି ଲୋକଙ୍କର ସମସ୍ତଙ୍କର ସୁବିଧା ହେଉଥିବ, ସମସ୍ତଙ୍କର ମତାମତ ନେଇକି ଆମେ ଶାସନ ଚାଲୁଛେ, ସେମିତି ଏଇ ଯେଉଁ ପାଣି ବ୍ୟବହାର ହେବ ସେମାନଙ୍କର ସୁଚିନ୍ତିତ ମତାମତ ଏବଂ ସହଯୋଗ ଭିତରେ ହିଁ ସେଇଟା ବ୍ୟବହାର କରାଯିବ।
ଆଜ୍ଞା। ଆଜ୍ଞା।
ସୋ that ତାଙ୍କ ଭିତରେ ଯାହାକି ତାଙ୍କ ଭିତରେ ଆଉ ମନମାଳିନ୍ୟ ରହିବନି ଏବଂ ପାଣି ଠିକ୍ରେ ବ୍ୟବହାର ହେଇପାରିବ।
ଆଜ୍ଞା। ଜଳ ବ୍ୟବହାରର କ୍ଷମତା ଏବଂ ଅଧିକାରଟିର ଆଜ୍ଞା, ଚାଷୀ ଭାଇଟି ପାଇବ।
ଯଦି ଅଧିକାର ଦିଆଯିବ, ଅଧିକାର ଦେଲେ ତାଙ୍କ ଭିତରେ ଯଦି ସୁବ୍ୟବସ୍ଥା ଭିତରେ କରାଗଲା, ତେଣୁ ଆମର ଅଧିକା ଭଲ ବ୍ୟବହାର ହେଇପାରିବ ଏବଂ ଶୃଙ୍ଖଳିତ ଉପାୟରେ ହେଇପାରିବ ଆଗରୁ ଯେଉଁଟା।
ହୁଁ ହୁଁ। ଆଜ୍ଞା।
ଏବଂ ଆମେ ବି ପାଣି ପଞ୍ଚାୟତ ଏବେ ହେଲା ପରେ ଏତିକି ଦିନ ଭିତରେ ଆମେ ଦେଖୁଛୁ ଏଇଟାର ଉପଯୋଗିତା ବହୁତ ବଢ଼ିଛି। ସରକାର ଯେଉଁ ଏଇଟା ଆରମ୍ଭ କଲେ, ଏଇଟାର ଉନ୍ନତି ଭଲ ହେଇଛି।
ଆଜ୍ଞା।
ସେକେଣ୍ଡ ହେଲା, ଯେହେତୁ ତାଙ୍କୁ ପାଣିର ଅଧିକାର ଦିଆଗଲା, ପାଣି ଯେଉଁ ବାଟେ ଆସୁଛି ତାର ମେଣ୍ଟେନାନ୍ସ ଯେଉଁ ପରିଚାଳନା ବ୍ୟବସ୍ଥା ବି ସେମାନେ ଦେଖିବେ।
ଆଜ୍ଞା। ହୁଁ ହୁଁ।
ଛୋଟ କରନାଳୀ, ନାଳି ଯେଉଁଗୁଡ଼ାକରେ ପାଣି ତାଙ୍କ ଏରିଆରେ କଭର ହେଉଛି, ସେଠି ତାଙ୍କର କେମିତି ତାଙ୍କୁ ବ୍ୟବସ୍ଥା ରଖିବେ, ତାଙ୍କ ରିପେୟାର କେମିତି ହେବ, ତା ପାଇଁ ବି ସରକାର ବ୍ୟବସ୍ଥା କରିଛନ୍ତି ଏବଂ ସେଇ ପାଣି ପଞ୍ଚାୟତ ବାଲା ସେଇଟା ସବୁ ବ୍ୟବହାର କରୁଛନ୍ତି।
ହୁଁ।
ତୃତୀୟ କଥା ହେଲା, ଜଳର ଯେତିକି ମିଳୁଛି, ଯେତିକି ଉପଲବ୍ଧି ହେଉଛି, ତାକୁ କେମିତି ସୁଷମ ଭାବରେ ବ୍ୟବହାର କରିବେ, ସମସ୍ତଙ୍କର ମତାମତରେ ଠିକ୍ ସମୟରେ ବ୍ୟବହାର କରିବେ, ଏଇଟା ହେଉଛି ଆଭିମୁଖ୍ୟ।
ଆଜ୍ଞା। ହୁଁ
ତା ଛଡ଼ା ହିସାବପତ୍ର ରଖିବା, ଲୋକଙ୍କର ଚାଷ ପ୍ରତି ଆଗ୍ରହ କରିବା, ଚାଷ ପାଣି ପଞ୍ଚାୟତ କମିଟିରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରଖିକି ତାକୁ ସମୂହ ଭାବରେ ବ୍ୟବହାର କରିବା, ସୋ that ଜଣେ ଚାଷୀ ତ ଗୋଟେ ଜିନିଷ କିଣିପାରିବନି, ସେଇଟାକୁ ପାଣି ପଞ୍ଚାୟତ ତରଫରୁ କିଣାଗଲା, ସମସ୍ତେ ଭଡ଼ା ନେଇକି ବ୍ୟବହାର କଲେ।
ହୁଁ ହୁଁ ହୁଁ। ଆଜ୍ଞା। ଆଜ୍ଞା।
ଏସବୁ ବି ଆହୁରି ବହୁତ ବହୁତ ଜିନିଷ।
ଏସବୁ ପାଇଁ ଗୋଟେ ପ୍ରକାରର ବଜେଟର ମଧ୍ୟ ପ୍ରାବଧାନ ରହିଥିବ।
ହଁ, ତେଣୁ
ସାର୍, ଆପଣ ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ଯେମିତି ପ୍ରତ୍ୟେକ ଚାଷୀଟିଏ ଜଳର ବ୍ୟବହାର କରିପାରିବ ଏବଂ କୃଷି କ୍ଷେତ୍ରରେ ତା'ର ସୁବିନିଯୋଗ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଉ କୃଷି ଯନ୍ତ୍ରପାତି କଥା ମଧ୍ୟ ଆପଣ କହିଲେ। ଏସବୁ ପଛରେ ସରକାରଙ୍କର ଲକ୍ଷ୍ୟ ହେଉଛି ଯେ କିଭଳି ଫସଲ ଅଧିକ ହେବ, ଅଧିକ ଅମଳ ପାଇପାରିବ। ଯେତେବେଳେ ଆପଣ କହୁଥିଲେ କୃଷି ଯନ୍ତ୍ରପାତି କଥା, ଚାଷୀଟି ଏକୁଟିଆ କିଣିପାରିବନି, ସମସ୍ତେ ଯଦି କ୍ଲଷ୍ଟର ଭିତରେ ଯଦି କିଣୁଛନ୍ତି ବା ମିଶିକି କିଣୁଛନ୍ତି ବା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି, ତେବେ ନିଶ୍ଚିତ ଭାବରେ ସେମାନେ ଆକୁ ଭଲ ଭାବରେ ବ୍ୟବହାର କରିପାରିବେ। ମ୍ୟାଡ଼ାମ୍, ପାଣି ପଞ୍ଚାୟତରେ ଗୋଟେ ଜଳ ବଜେଟ୍ କଥା ଯଦି ଆମେ ଆଲୋଚନା କରିବା, ଯାହା ଆଜିର ଆମର ବିଷୟବସ୍ତୁର ଗୋଟେ ମୁଖ୍ୟ ଦିଗ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଜଳ ବଜେଟ୍ ଆଉ ଟଙ୍କାର ବଜେଟ୍ ଦୁଇଟା ଯାକ ସମାନ ଜିନିଷ।
ଆଜ୍ଞା। ଆଜ୍ଞା।
ଏବେ ଆମେ ଯେତିକି ଆୟ କରୁଛେ, ଆମେ ତାକୁ ଦେଖୁଛେ, ଗୋଟେ ବଜେଟ୍ ତିଆରି କରୁଛେ, ମୁଁ କେଉଁ ଜାଗାରେ କେତିକି ବିନିଯୋଗ କରିବି, ସୁଚାରୁ ରୂପେ ମୋର ଆବଶ୍ୟକତାଟାକୁ ପୂରଣ କରିପାରିବି ଏବଂ କିଛି ମୋର ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବି।
ହୁଁ ହୁଁ। ଆଜ୍ଞା। ଆଜ୍ଞା। ହୁଁ ହୁଁ।
ମୁଁ ଗୋଟେ ମୋର ଘରର ବଜେଟ୍ଟେ ତିଆରି କରେ।
ଆଜ୍ଞା। ଆଜ୍ଞା।
ସେହିପରିକା ଆମର ଜଳର ବଜେଟ୍ ମଧ୍ୟ, ମୋ ପାଖରେ ମୋର ଜଳଭଣ୍ଡାରରେ କେତେ ଜଳ ଗଚ୍ଛିତ ଅଛି, ମୋର କେତେ ଚାଷ ଜମି ଅଛି, ଚାଷ ଜମିର କେତେ ମୋର ଆବଶ୍ୟକତା, ଗୋଟେ ଫସଲ କରିବା ପାଇଁ କେତେ ଆବଶ୍ୟକତା, ମୁଁ କେଉଁ କେଉଁ ଚାଷ ଜମିକୁ କେଉଁ କେଉଁ ଚାଷକୁ କେତେ ପରିମାଣରେ ଜଳ ଦେଲେ ମୋର ଉତ୍ପାଦନ ବୃଦ୍ଧି ପାଇପାରିବ ଏବଂ ଚାଷୀଟି ଲାଭବାନ ହେବ, ତାକୁ ନେଇକି ଗୋଟେ ଜଳ ବଜେଟ୍ ପ୍ରସ୍ତୁତ କରାଯାଏ।
ହୁଁ ହୁଁ। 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 ଆଜ୍ଞା। ଆଜ୍ଞା।
ତ ଏବେ ଆମେ ଯଦି ଦେଖିବା, ଆମର ପୃଥିବୀରେ ଶତକଡ଼ା 70 ଭାଗ ଜଳ।
ଆଜ୍ଞା।
ସେଇ ଶତକଡ଼ା 70 ଭାଗ ଜଳରୁ 98 ଭାଗ ଲୁଣି ପାଣି ଏବଂ 2 ଭାଗ ମଧୁର ଜଳ ପ୍ରବାହିତ ହେଉଛି। ସେଇ 2 ଭାଗ ମଧୁର ଜଳରୁ ଗୋଟେ ଭାଗ ମେରୁରେ ଅବସ୍ଥିତ, ଯେଉଁଗୁଡ଼ାକି ଆମେ ବରଫ କହୁଛେ, ଏବଂ ଆଉ ଗୋଟେ ଶତକଡ଼ା ଆମର ନଦୀ, ହ୍ରଦ, ଝରଣା ଏଇଥିରେ ପ୍ରବାହିତ ହୋଇଥାଏ। ତ ସେଇ ଏବେ କ୍ଲାଇମେଟ୍ ଚେଞ୍ଜ, ଆମର ଟେମ୍ପରେଚର ଯେତେ ବଢ଼ି ବଢ଼ି ଚାଲିଛି, ତାପରେ ବର୍ଷାର ପରିମାଣ ଆସ୍ତେ ଆସ୍ତେ ଇରାଟିକ୍, ତାର ପ୍ୟାଟର୍ନଟା ଇରେଗୁଲାରିଟି ହେଉଛି, ତେଣୁ ସେ ଯୋଗୁଁ ଜଳର ପରିମାଣର ମଧ୍ୟ ସଙ୍କଟ ଦେଖାଦେଇଛି।
ହୁଁ।
ତ ଆମେମାନେ ଆକୁ ଏଡ଼େଇବାକୁ ଯାଇ କିଛି ଜଳଭଣ୍ଡାର, କିଛି ବ୍ୟାରେଜ୍ ଏଇଥିର ନିର୍ମାଣ କରିଥାଉ, ଯେଉଁଥିରେ ଆମେ ଜଳର ସଂରକ୍ଷଣ କରିଥାଉ ଏବଂ ତାକୁ ଆମର ବିଭିନ୍ନ ଆବଶ୍ୟକତା ପାଇଁ ଉପଯୋଗ କରିଥାଉ।
ବିଭିନ୍ନ ସମୟରେ ଯେଉଁ ଆବଶ୍ୟକ ହେବ ସେ ସମୟରେ ଆମେ ସେ ଜଳକୁ ବ୍ୟବହାର କରିପାରିବା।
ଆଜ୍ଞା।
ଆଜ୍ଞା।
ତ ଜଳର ଆମର ଯେତିକି ଗଚ୍ଛିତ ଜଳର ପାଖାପାଖି 70 ଭାଗ ଆମେ ଆମର ଏଗ୍ରିକଲଚର ପାଇଁ, ଜଳସେଚନ ପାଇଁ ବ୍ୟବହାର କରାଯାଇଥାଏ। ତ ସେଇ ଯେଉଁ ଯେତିକି ଗଚ୍ଛିତ ଜଳ ଅଛି, ତାକୁ ମୁଁ କେମିତି, କେଉଁ ଜାଗାରେ, କେଉଁ ସମୟରେ ଦେବି, ଯେଉଁଦ୍ୱାରା ଆମର ଚାଷୀମାନେ ଲାଭାନ୍ୱିତ ହେବେ, ତାକୁ ନେଇକି ଗୋଟେ ଜଳ ବଜେଟ୍ ପ୍ରସ୍ତୁତ କରାଯାଏ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେଉଁ କଥା କହିଲେ ଯେ ଜଳକୁ ସଂରକ୍ଷିତ କରିକି ରଖିବା ଏବଂ ତା'ର ସୁବିନିଯୋଗ କରିବା, ଆମେ ସମସ୍ତେ ଜାଣିଛେ ଯେ ଆମର କୃଷି ସବୁବେଳେ ପାଣିପାଗ ଉପରେ ନିର୍ଭରଶୀଳ। ଆମ ଚାଷୀ ଭାଇ ଭଉଣୀମାନେ ପାଣିପାଗକୁ ଦେଖି କୃଷି କାର୍ଯ୍ୟ କରନ୍ତି, ବିଭିନ୍ନ ଋତୁକୁ ଦେଖି କୃଷି କାର୍ଯ୍ୟ କରନ୍ତି, ଆଉ ସେଥିପାଇଁ ସେମାନେ ଏକ ଫସଲ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସାର୍, ଏଇ ଫସଲ ଖସଡ଼ା କ'ଣ? ଫସଲ ଖସଡ଼ାକୁ ଚାଷୀ ଭାଇଟି କିଭଳି ସହଜରେ ବୁଝିବ, ଜାଣିବ ଏବଂ ଏହାର ଆବଶ୍ୟକତା କେତେ ରହିଛି ଏବଂ ଗୋଟେ ଭଲ ଉପଯୋଗୀ ଫସଲ ଖସଡ଼ାଟିଏ ଚାଷୀ ଭାଇଟି କିଭଳି ପ୍ରସ୍ତୁତ କରିବ?
ଏଇ ଯେଉଁ ପାଣି ପଞ୍ଚାୟତ ସଂଗଠନ ଦୃଷ୍ଟିରୁ ଫସଲ ଖସଡ଼ା ତିଆରି ହୁଏ, ଯେଉଁ ପୁରା ପ୍ରୋଜେକ୍ଟ ପାଇଁ ଗୋଟେ ଖସଡ଼ା ତିଆରି ହୁଏ, ସେଥିରେ କ'ଣ ହୁଏ, ପାଣି ପଞ୍ଚାୟତ ଲୋକଙ୍କର କିମ୍ବା ପାଣି ପଞ୍ଚାୟତ ଅଧିକାରୀମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଇ ଖସଡ଼ାରେ ଯେତିକି ପାଣି ଆମର ଅଛି କିମ୍ବା ଯେତିକି ମିଳିବାର ଆଶା କରାଯାଉଛି, ସେ ଅନୁସାରେ ଯେଉଁ ତଳ ଜାଗାରେ ଆମର ତ ଗୋଟେ ଜମି ଏରିଆ, ଗୋଟିଏ କମାଣ୍ଡ ଏରିଆ, ଧର ଯେଉଁ ଏରିଆରେ ପାଣି ଦିଆହେଉଛି, ଉଚ୍ଚା ଜାଗା ଅଛି, ମଧ୍ୟମ ଜାଗା ଅଛି, ନିଚା ଜାଗା ଅଛି। ନିଚା ଜାଗାରେ ଆମେ ଟିକେ ପାଣି ଦରକାର ଯେ ସେ ଧାନ ଫାନ ଭଳିଆ କରାଯାଏ। ମଝି ଜାଗାରେ ଆମର ଧର ସେଇ ଧାନର ଛୋଟ ଯେଉଁଟା ଆମର ଏର୍ଲି କ୍ରପ୍ ବୋଲି କୁହାଯାଏ, ଏର୍ଲି ପ୍ୟାଡି ବୋଲି କୁହାଯାଏ, ଯେଉଁଟାକି ଛୋଟ ଧାନ କୁହାଯାଏ ଆଉ ବଡ଼ ଧାନ କୁହାଯାଏ, ମଧ୍ୟମ ଧାନ କୁହାଯାଏ, ସେସବୁ କରାଯାଏ। ଉପରେ ଡାଲି ଫାଲି ପଲସେସ୍ ଆମର କରାଯାଏ, ଡାଲି ଜାତୀୟ ପରିବା ଜାତୀୟ ଫସଲ କରାଯାଏ। ତ ଏଇ ଯେଉଁ ଖସଡ଼ା ପ୍ରସ୍ତୁତ ହୁଏ, ତାଙ୍କର ପାଣି ଯେତିକି ଥାଏ ଆଉ କେଉଁ କିସମର ମାଟି ଅଛି, କେଉଁ କିସମର ଢାଲ ଅଛି ଜମିର, ତାକୁ ଧରିକି ଫସଲ ଖସଡ଼ା ତିଆରି କରାଯାଏ ଏବଂ ଏଇ ଖସଡ଼ା ଦ୍ୱାରା ଆଧାର କରି ସେମାନେ ଚାଷ କରନ୍ତି ଏବଂ ଏହା ପାଇଁ ସେମାନେ କୃଷି ବିଭାଗ ଠାରୁ ସ୍ୱତନ୍ତ୍ର ଉପଦେଶ ନେଇଥାନ୍ତି।
କୃଷି ବୈଜ୍ଞାନିକ
କୃଷି ବୈଜ୍ଞାନିକମାନଙ୍କର, ଜଳସେଚନ ଅଧିକାରୀ ମଧ୍ୟ ଥାଆନ୍ତି, ଉପସ୍ଥିତ ଥାଆନ୍ତି, କିନ୍ତୁ ବିଶେଷ କରି କୃଷି ବୈଜ୍ଞାନିକମାନଙ୍କର ଉପଦେଶ କ୍ରମେ ଏଇ ଖସଡ଼ାଟା ପାଣିର ଯେତିକି ମିଳିବ ଦେଖିକି ସେ ଅନୁସାରେ ତିଆରି କରାଯାଇଥାଏ। ଏବଂ ଏଇ ଯେଉଁ ଖସଡ଼ା ପ୍ରତି ଖରିଫ ଋତୁର ମାସେ ପୂର୍ବରୁ ତିଆରି କରାଯାଇଥାଏ ଏବଂ ସେଇ ଖସଡ଼ା ହିସାବରେ ଚାଷ କଲା ପରେ ଯେତେବେଳେ ରବି ଆସେ, ରବିର ମାସେ ପୂର୍ବରୁ ସେଇ କମିଟି ପୁଣି ବସନ୍ତି, ଯେଉଁମାନେ କୃଷି ଅଧିକାରୀ, ଜଳସେଚନ ବିଭାଗ ଅଧିକାରୀ ଏବଂ ପାଣି ପଞ୍ଚାୟତର ଅଧିକାରୀ, ସେମାନେ ବସିକି ପୁଣି କେତିକି ପାଣି ଅଛି ପ୍ରୋଜେକ୍ଟ ତାକୁ ହିସାବ କରି ତାକୁ ଧରିକି ସେ ଖସଡ଼ା ବ୍ୟବହାର। ତେଣୁ ଏଇ ଯେଉଁ ଫସଲ ଖସଡ଼ାଟା ନିର୍ଦ୍ଦିଷ୍ଟ ନୁହେଁ,
ପର୍ଯ୍ୟାୟକ୍ରମେ ସମୟ ଅନୁସାରେ ପରିବର୍ତ୍ତିତ ହୁଏ।
ହଁ, ପରିବର୍ତ୍ତିତ ହୋଇ ସେଇଟା ତିଆରି ହୋଇଥାଏ, ଯେଉଁଟାକି ଚାଷୀମାନଙ୍କୁ ସଦୁପଯୋଗ ହୁଏ ଯେ ଏଇଟା ଗୋଟେ ଲାଇନ୍ ତାଙ୍କୁ ମିଳେ ଯେ ସେ ସୌଦା ଆଗରୁ କ'ଣ ଚାଷୀମାନେ ଯିଏ ଯାହାର କରୁଥିଲେ, ଏବେ ପାଣି ପଞ୍ଚାୟତରୁ ଏଇ ଯେଉଁ ଖସଡ଼ା ହିସାବରେ ସମସ୍ତେ ଚାଷ କରନ୍ତି ଏବଂ ତାଙ୍କ ଭିତରେ ସମନ୍ୱୟ କରିକି ଆଗକୁ ଯାଆନ୍ତି।
ଆଗକୁ ଯାଆନ୍ତି। ଯଦି ଦେଖାଯାଏ ଯେଉଁ ଯଦି ଫସଲ ଖସଡ଼ା କଥା ଆମେ ଆଲୋଚନା କରିବା, ଯେମିତି କହିଲେ ଯେ ଚାଷୀ ଭାଇମାନଙ୍କୁ ଗୋଟେ ବାଟ ଦେଖା ଯିବାର ଗୋଟେ ସୁଯୋଗ ଯେ ଆଗକୁ କ'ଣ କ'ଣ ଚାଷ କରିବେ, ଖସଡ଼ା ଯଦି ପ୍ରସ୍ତୁତ ହେଇଥିବ ତେବେ ସେମାନେ ସମନ୍ୱିତ ଭାବରେ କୃଷି କାର୍ଯ୍ୟ କରିପାରିବେ। ଏଇ ପଦ୍ଧତି ଯେମିତି ରହିଛି ସେମିତି ଜଳସେଚନ
ଏଇ ଖସଡ଼ାରେ ଯେଉଁ ପାଣି ବ୍ୟବହାର କରାଯାଏ, ଏଥିରେ ଆଉ ଗୋଟେ ଜିନିଷ ରଖାଯାଇଥାଏ। ଏଥିରେ ରଖାଯାଇଥାଏ ୱାରାବନ୍ଦୀ ହିସାବରେ, ୱାରାବନ୍ଦୀ ହିସାବରେ ପାଣି ହିସାବ କରିକି ବାଣ୍ଟିକି ଦିଆଯିବା ହିସାବରେ ଏଇଟା କରାଯାଇଥାଏ। ତେଣୁ ୱାରାବନ୍ଦୀ ଗୋଟେ ପ୍ରଧାନ ଜିନିଷ ଏଇଥିରେ, ଏଇ ଯେଉଁ ଫସଲ ଖସଡ଼ା ତିଆରି କରିବା।
ଆଜ୍ଞା, ଏଇ ଯେଉଁ କଥାଟି କହିଲେ ଯେ ୱାରାବନ୍ଦୀ ବୋଲି, ଏ ସମ୍ପର୍କରେ ଆମେ ମ୍ୟାଡ଼ାମଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବୁ। ମ୍ୟାଡ଼ାମ, ୱାରାବନ୍ଦୀ ପଦ୍ଧତି ଯେଉଁ କଥା ସାର୍ କହିଲେ, ଟିକେ ସରଳ ଭାଷାରେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ବୁଝେଇଦେବେ କି?
ସାଧାରଣତଃ ଗୋଟେ କେନାଲର ତିନୋଟି ଭାଗ ଥାଏ, ଉପର ଭାଗ, ମଝି ଭାଗ, ତଳମୁଣ୍ଡ। ସାଧାରଣତଃ ଲୋକମାନଙ୍କର ଏଇଆ ଧାରଣା ଯେ ମୋ ଜମିକୁ ଯଦି ଅଧିକ ଜଳ ମାଡ଼ି ଯାଉଛି ତାହେଲେ ମୋର ଫସଲ ଅଧିକା ହେବ। ତ ସେମାନେ କ'ଣ କରନ୍ତି, ବହୁ ଜାଗାରେ କେନାଲଟାକୁ କାଟି ଦିଅନ୍ତି ନିଜ ଜମିକୁ ଅଧିକା ଜଳ ଆସିବ ବୋଲି। ତ ସେଇ ୱାରାବନ୍ଦୀ ହେଉଛି ଗୋଟେ ଉର୍ଦ୍ଦୁ ଶବ୍ଦ। ୱାରା ହେଲା ଟର୍ନ ଆଉ ବନ୍ଦୀ ହେଲା ଫିକ୍ସଡ। ତ ଫିକ୍ସଡ ମାନେ ଆମର ଟର୍ନଟା ଆମେ ଗୋଟେ ଫିକ୍ସଡ ମାନେ ରୋଟେସନାଲ ସପ୍ଲାଇ ହିସାବରେ ଦିଆଯାଏ। ତ ଏଇ ଯେଉଁ ତଳ ମୁଣ୍ଡରେ କି ଉପର ମୁଣ୍ଡରେ କାଟିଦେବା ଦ୍ୱାରା, କେନାଲଟିକୁ କାଟିଦେବା ଦ୍ୱାରା ଜଳସେଚନରେ ବିଶୃଙ୍ଖଳା ହୁଏ, ପ୍ରଭାବ ପଡ଼େ। ତ କ'ଣ କରାଯାଏ ନା ଗୋଟେ ରୋଟେସନାଲ ସପ୍ଲାଏ କରାଯାଏ।
ଏହାଦ୍ୱାରା ତଳ ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି ବା ଜମି ଗୁଡ଼ିକ ରହିଛି, ସେଠି ଜଳ ପହଞ୍ଚି ପାରେ ନାହିଁ କି ମ୍ୟାଡ଼ାମ୍?
ନିହାତି, ଯଦି ଉପରେ ଆମେ କେନାଲଟିକୁ କାଟିଦେଲେ ତ ତଳ ମୁଣ୍ଡରେ ପାଣି ଯେତିକି ପାଣି ଦରକାର ସେତିକି ପହଞ୍ଚି ପାରିବନି। ତଳେ ଯେଉଁ ଚାଷୀ ଭାଇଟି ଅଛି ସିଏ ତା ଉପରେ ପ୍ରଭାବ ପଡ଼ିବ, ତାର ଜମିରେ ଚାଷଟି ହେଇପାରିବ ନାହିଁ। ସେଇଥିଲାଗି ଆମର କ'ଣ କରାଯାଏ ନା ବିଭିନ୍ନ କଣ୍ଟ୍ରୋଲ ଷ୍ଟ୍ରକ୍ଚର ଥାଏ। ତ ଆମେ ଭାଗ ବାଣ୍ଟିକି ରୋଟେସନାଲ ସପ୍ଲାଏ ହିସାବରେ ଉପର ମୁଣ୍ଡକୁ ପାଣି ଦିଆଯାଏ, ତାକୁ ବନ୍ଦ କରାଯାଏ, ତାପରେ ତଳକୁ ଦିଆଯାଏ, ତାପରେ ତଳକୁ ଯାଏ। ଏଇ ଉପାୟରେ ଆମେ ଆମର ଜଳସେଚନକୁ ପ୍ରପରଲି ବାଣ୍ଟିକି ସମସ୍ତଙ୍କୁ ଦିଆଯାଏ। ଏଇଟା ହେଲା ଆମର ୱାରାବନ୍ଦୀ ପଦ୍ଧତି।
ମ୍ୟାଡ଼ାମ୍, ଏଥିରେ ଚାଷୀମାନଙ୍କର ଭୂମିକା କ'ଣ ଥାଏ?
ଏଇଥିରେ ଚାଷୀମାନଙ୍କର ଭୂମିକା ହେଉଛି, ଚାଷୀମାନେ ମାନେ ଯେଉଁ ଧାରଣାଟା ତାଙ୍କର କି ମୋ ପାଖକୁ ଅଧିକା ଜଳ ଆସିଲେ ମୋର ଜମିରେ ଅଧିକା ଫସଲ ହେବ, ସେମାନେ ସେଟା ଆୱେର ହୁଅନ୍ତି। ତାଙ୍କର ଜଳର ଯେଉଁ କାଟିବା ଜିନିଷଟାକୁ ସେମାନେ ବନ୍ଦ କରିଥାନ୍ତି ଏବଂ ଜଳର ପ୍ରକୃତ ମାନେ ୟୁଜ୍ଟା କରିପାରିଥାନ୍ତି।
ଜଳର ପ୍ରକୃତ ବ୍ୟବହାର କରିପାରିବେ। ସାର୍, ଜଳ ଯେତେବେଳେ କୁହାଯାଉଛି ୱାରାବନ୍ଦୀ ମାଧ୍ୟମରେ ଚାଷୀମାନଙ୍କ ପାଖରେ ଜଳ ପହଞ୍ଚିବ ଆଉ ଯାହାକୁ ଯେତେ ପରିମାଣର ଜଳ ଆବଶ୍ୟକ ସେତିକି ପହଞ୍ଚିବା ଦରକାର, ସେଥିପାଇଁ ଏ ଗୋଟେ ପ୍ରକାର ବ୍ୟବସ୍ଥା। ତେବେ କେଉଁ ଫସଲ ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହୋଇଥାଏ, ଏସବୁ ଦିଗରେ ଚାଷୀ ଭାଇମାନେ କେତେ ସଚେତନ ବା ଆକୁ କେମିତି ଜାଣନ୍ତି?
ଫସଲକୁ ପାଣି କେତିକି ଦରକାର ଆକଳନ କରାହେଇଥାଏ, ସେଇଟା ମାନେ ଅଫିସର ମାନେ କିମ୍ବା ବୈଷୟିକ ଜ୍ଞାନ ଥିବା ଲୋକଙ୍କର ଏଇଟା କରିଥାନ୍ତି।
ତାକୁ କିଭଳି ଭାବରେ ଆମେ
କ'ଣ ହେଇଥାଏ, ପାଣିପାଗର ତଥ୍ୟ ନେଇଥାନ୍ତି। ପାଣିପାଗର ତଥ୍ୟ ଯଦି ଆମେ ଭାବିବା ତାହେଲେ ଟେମ୍ପରେଚର କେତେ ଅଛି, ୱିଣ୍ଡ ଭେଲୋସିଟି, ପବନ ବେଗ କେତେ, ତାର ସେଇ ଯେଉଁ ଏରିଆରେ ପାଣି ଦରକାର ହିସାବ କରୁଛେ ଯେଉଁ ପ୍ରୋଜେକ୍ଟ ପାଇଁ କି ଯେଉଁ ଲୋକେସନ୍ ପାଇଁ ଯେଉଁ ଏରିଆ ପାଇଁ, ସେଠି କେତେ ଉଚ୍ଚାରେ ଅଛି କି ନିଚାରେ ଅଛି, ତାର ପାଣି ଧାରଣାର କ୍ଷମତା କେତେ, ସେ ତାର ଧର ସେଥିରେ ପାଣି ଧାରଣ କ୍ଷମତାଟା ମେନଲି ନିର୍ଭର କରେ କେଉଁ ପ୍ରକାରର ମାଟି, ସେଇଟା ମୃତ୍ତିକା କେଉଁ ପ୍ରକାର, ବାଲିଆ କି ଚିକିଟା କି ଦୋରସା, ଏଇ ହିସାବରେ ମାଟି ହିସାବରେ ପାଣି ଧାରଣାର କ୍ଷମତା ବି ମାଟିର ଥାଏ। ଏବଂ ଯେଉଁ ସମୟରେ ପାଣି ଦିଆଯିବ ସେଥିରେ ମାଟିରେ ଆର୍ଦ୍ରତା କେତେ ଥାଏ, ଆର୍ଦ୍ରତା ମାନେ ଆମର କେତିକି ପାଣି ସେଇ ସମୟରେ ଅଛି। ଧରନ୍ତୁ ଆମେ ଖରିଫ ସମୟରେ ଯେତେବେଳେ ଚାଷ କରୁଛେ ସେତେବେଳେ ବର୍ଷା ହେଉଛି, ତେଣୁ ପାଣି ପୁରା ଅଛି ମାଟିରେ। କିନ୍ତୁ ରବି ସମୟରେ ପାଣି ନାହିଁ ମାଟିରେ, କାହିଁକିନା ଯେତେବେଳେ ଖରିଫ ସମୟ ଭିତରେ ପାଣି ସରିଯାଇଛି, ତେଣୁ ସେଠି ପାଣି ଅଧିକା ଇରିଗେସନ୍ ଦରକାର।
ଏଇସବୁ ତଥ୍ୟ ଆଧାରରେ,
ଏଇ ତଥ୍ୟ ଆଧାରରେ କମ୍ପ୍ୟୁଟର ସାହାଯ୍ୟରେ କିମ୍ବା ଯେକୌଣସି ଗୋଟେ ଫର୍ମୁଲା ହିସାବରେ ପକେଇକି ଆମର କାଲକୁଲେସନ୍ କରାଯାଏ ଯେ ଏଇ ଏରିଆ ପାଇଁ ଖରିଫ ପାଇଁ ଏତିକି ଦରକାର। ଆଉ ସେଇଟା ବି ଯେଉଁଟା ସେଇଟା ଗୋଟିଏ ଆପ୍ରୋକ୍ସିମେଟ୍ କୁହାଯିବ, ଏକଦମ ଏକ୍ଜାକ୍ଟ ହିସାବ କୁହାଯାଇପାରିବନି। କାହିଁକିନା ଯେଉଁଟା ଆମେ ହିସାବ କରିକି ଆମେ ଗୋଟେ ଖସଡ଼ା ତିଆରି କରିଥିବା କି ପାଣି ଯେଉଁଟାକୁ ବାରାବନ୍ଦୀ ହିସାବରେ ଆମର କରିଥିବା ଯେ ନା ଏତିକି ପାଣି ଦରକାର, ତିନି ଭାଗ କରିକି ଦେବା କି ଯାହା କରିକି ଦେବା, କିନ୍ତୁ ସେଇ ଯେଉଁ ପାଣିଟା ତା ପର ବର୍ଷ ସେଇ ହିସାବରେ ବର୍ଷା ହେବ ବୋଲି ମାନେ ନାହିଁ। ତେଣୁ ଏଇଟା ଗୋଟେ ଟେଣ୍ଟାଟିଭ୍ ହିସାବରେ କରାଯାଇଥାଏ ଏବଂ ସେଇଟା ସମୟ ହିସାବରେ ପାଣିକି ଆଭେଲେବୁଲ୍ ଧରି କରାଯାଏ। ଆଉ ଗୋଟେ ହେଉଛି ମେନ୍ ଜିନିଷ ହେଉଛି ଫସଲ କ୍ୟାଲେଣ୍ଡର। ଫସଲ କ୍ୟାଲେଣ୍ଡର ମାନେ ଆମେ ଧାନ କେଉଁ ସମୟରେ ଆରମ୍ଭ କରୁଛେ, କେଉଁ ସମୟରେ ସାରିବା, ମୁଗ କେଉଁ ସମୟରେ ଆରମ୍ଭ କରିବା, କେଉଁ ସମୟରେ ସାରିବା, ପନିପରିବା କେଉଁ ସମୟରେ ଆରମ୍ଭ କରୁଛେ, କେଉଁ ସମୟରେ ସାରିବା। ଲୋକ ତ ଏକ୍ଜାକ୍ଟଲି ସେଇ ସମୟରେ ଚାଷ କରିବେନି, କିନ୍ତୁ ସେଇଟା ଗୋଟେ ଧରାଯାଇଥାଏ ଏଇ ପିରିୟଡ଼ ଧରିକି।
ଟିକେ ଏଇଠି ଆମ ଚାଷୀମାନଙ୍କୁ ଟିକେ ସମ୍ୟକ ଧାରଣା ଦେବେ ଯେ ଯେମିତି ଧାନ, ମୁଗ, ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଫସଲ କଥା କହିଲେ, ସେମିତି ବିଭିନ୍ନ ପ୍ରକାର ପନିପରିବା ଚାଷ ବି ମଧ୍ୟ କରୁଥିବେ। ତେବେ ଏଇସବୁ ଚାଷ ଗୁଡ଼ିକ ପାଇଁ କେତେ ପରିମାଣର ଜଳର ଆବଶ୍ୟକତା ରହିଛି?
ଧାନ ପାଇଁ ପାଖାପାଖି 110 mm ବର୍ଷା ପାଣି ଦରକାର। ପାଣି ଦୁଇ ପ୍ରକାର ଦରକାର ହିସାବ କରାଯାଏ। ଗୋଟେ ହେଲା କେତେ ପାଣି ଆମେ ଜଳସେଚନ କରିବା, ଆଉ କେତେ ପାଣି ଆମକୁ ବର୍ଷାରୁ ମିଳିବ। ଟୋଟାଲ ମିଶିକି ପାଣି ଆମର ହିସାବ ହୁଏ। ଧର ଗୋଟେ ଧାନ ପାଇଁ ଆମର ମାନେ ଆଭରେଜରେ 110ରୁ 150 ପର୍ଯ୍ୟନ୍ତ ଦରକାର ହୁଏ। ସେଥିରୁ ଯେହେତୁ ଆମର ବର୍ଷା ଦିନେ ଚାଷ ହୁଏ, ତେଣୁ ଆମେ ପାଖାପାଖି 40ରୁ 50 mm ପାଣି ବର୍ଷାରୁ ପାଇଯାଉ। ବର୍ଷା ତ ବହୁତ ହୁଏ, କିନ୍ତୁ ଯେଉଁ ସମୟରେ ଧାନକୁ ଦରକାର ଥିବ କେତିକି ତା ଜମି ତା ମୂଳକୁ କେତିକି ବ୍ୟବହାର ହେଲା, ସେଇଟା ସେଇ ଯେଉଁ ପାଣି ସେତିକି 50 mm ହେଲା, ଆଉ 70 mm ଏକ୍ସଟ୍ରା ତାଙ୍କୁ ଇରିଗେସନ୍ ଦେବାକୁ ପଡ଼ିବ କି ଜଳସେଚନ କରିବାକୁ ପଡ଼ିବ।
ସାର୍, ଆପଣ ବର୍ଷା କଥା ଯେତେବେଳେ ଉତ୍ଥାପନ କଲେ ଯେ ପାଣିଟା କେତେ ଆବଶ୍ୟକ ପଡ଼ୁଛି, ତାର ଆକଳନ କେଉଁଠି ନା କେଉଁଠି ବୋଧହୁଏ ବର୍ଷା ଉପରେ ମଧ୍ୟ ନିର୍ଭର କରେ। ମ୍ୟାଡ଼ାମ୍, ଏଇ ଯେଉଁ ଫସଲ ପାଇଁ କେତେ ଜଳର ଆବଶ୍ୟକତା ରହିଛି ଆକଳନ କରିବା ଯେତେବେଳେ ଆମେ, ସେତେବେଳେ ବର୍ଷାକୁ ମଧ୍ୟ ଆମେ ଗଣନା କରୁ ବା ବର୍ଷାକୁ କିଭଳି ଭାବରେ ଆପଣ ଦେଖନ୍ତି?
ନିହାତି, ଗୋଟେ ଫସଲ ପାଇଁ କେତିକି ପରିମାଣର ଜଳ ଆବଶ୍ୟକ, ସେଇଥିରେ ଆମର ପ୍ରଭାବଶାଳୀ ବର୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ସେସବୁ ଆକଳନ କରିବା ପାଇଁ।
ହଁ, ତ ଆମର ଯେତିକି ବର୍ଷା ହେଉଛି ସବୁ ତ ଫସଲ ପାଇଁ ଉପଯୋଗ ହୋଇପାରିବନି, କିଛି ବାଷ୍ପୀକରଣ ହେବ, କିଛି ମାଟି ତଳକୁ ଚାଲିଯିବ। ତେଣୁ ପ୍ରଭାବଶାଳୀ ବର୍ଷା ବା ଇଫେକ୍ଟିଭ ରେନଫଲ୍ କୁହାଯାଏ ଯେଉଁଟା, ସେଇଟା ହେଉଛି ଆମର ଫସଲର ମୂଳରେ କେତିକି ଉପଲବ୍ଧ ହେଇପାରୁଛି, ସେଇଟା ହେଉଛି ଆମର ପ୍ରଭାବଶାଳୀ ବର୍ଷା। ତ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ପ୍ରଭାବଶାଳୀ ବର୍ଷା ଆମର ବହୁତ ଅଛି, ତାହେଲେ ଆମେ ଜଳସେଚନକୁ ହ୍ରାସ କରିବା। ଯଦି କମ୍ ଅଛି, ଆମର ଜଳସେଚନ ଅଧିକା ଦେବା। ତେଣୁ ଏଇଥିପାଇଁ ଆମର ପ୍ରଭାବଶାଳୀ ବର୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଜଳ ବଜେଟିଂ।
ତେବେ ତା ସହିତ ଯେମିତି ଆଉ ଟିକେ ପୂର୍ବରୁ ସାର୍ ମଧ୍ୟ କହୁଥିଲେ ଯେ ମାଟି କ'ଣ ରହିଛି ତାକୁ ମଧ୍ୟ ଆମେ ଦେଖିବା। ମ୍ୟାଡ଼ାମ୍, ଏଇ ଯେଉଁ ମୃତ୍ତିକାର ଯେଉଁ ପ୍ରକାର ରହିଛି ବା କିସମ ମଧ୍ୟ ଯଦି ମୁଁ କହେ, ତାକୁ କେମିତି ଆପଣ ଦେଖନ୍ତି?
ନିଶ୍ଚୟ, ଯଦି ଆମର ମାଟିର କିସମ ହିସାବରେ ବି ଜଳସେଚନର ପରିମାଣ ଅଲଗା ଅଲଗା ହେଇଥାଏ, ଭିନ୍ନ ଭିନ୍ନ ରହିଥାଏ।
ଆକଳନ ଭିନ୍ନ ଭିନ୍ନ ରହିଥାଏ।
ଯଦି ଆମର ବାଲିଆ ମାଟି ଅଛି, ତାକୁ ଆମର ମାନେ ବାରମ୍ବାର ଜଳସେଚନ ଦରକାର ପଡ଼ିବ, କିନ୍ତୁ କମ୍ ପରିମାଣରେ ଦରକାର ପଡ଼ିବ। ଯଦି ଆମର ଚିକିଟା ମାଟି ଅଛି, ଯେଉଁଥିରେ ଜଳଟା ବାନ୍ଧି ହେଇକି ରହିଯାଏ, ସେଇଥିରେ ଆମର ଜଳସେଚନ କମ୍ ଦରକାର ପଡ଼ିବ। ତେଣୁ ସେଇ ହିସାବରେ ଆମର ଯେଉଁ ପ୍ରକାର କିସମର ମାଟି ଥାଏ, ସେଇ ହିସାବରେ ଜଳସେଚନର ଆକଳନଟା ମଧ୍ୟ ଅଲଗା ହୁଏ।
ଆଜ୍ଞା ସାର୍, ଆମେ ଦୁଇଟା କଥା ଆଲୋଚନା କଲେ, ଯେତେବେଳେ ଫସଲ ପାଇଁ ଜଳର ଆବଶ୍ୟକତା ରହୁଛି ତାର ଆକଳନ ପାଇଁ ଯେମିତି ଆମେ କଥା ହେଲେ ଯେ ବର୍ଷାର ପ୍ରଭାବଶାଳୀ ବର୍ଷାର ମଧ୍ୟ କେଉଁଠି ନା କେଉଁଠି ପ୍ରଭାବ ରହୁଛି, ସେମିତି ମାଟି କଥା ମଧ୍ୟ ଆଲୋଚନା କଲେ। ତେବେ ଭୌଗୋଳିକ ଅବସ୍ଥିତି ଜମିର ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି ସାର୍?
ଭୌଗୋଳିକ ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ। କାହିଁକିନା
ଜଳବାୟୁ କ'ଣ ରହିଛି ସେଠି ତାହା ମଧ୍ୟ, ଯଦି ଉପକୂଳବର୍ତ୍ତୀ ଅଞ୍ଚଳ ଟିକେ ଆମେ ଦେଖିବା କିମ୍ବା ପାହାଡ଼ିଆ ଅଞ୍ଚଳ ଦେଖିବା, ସେଠି ମଧ୍ୟ ତାହା ଭିନ୍ନ ଭିନ୍ନ ରହିବ କି?
ଭିନ୍ନ ଭିନ୍ନ ରହିବ, କାହିଁକିନା ଯେଉଁଠି ପାହାଡ଼ିଆ ଜାଗା ହେଲେ ପାଣି ଜଲ୍ଦି ବୋହିଯିବ। ତେଣୁ ସେଠି ପାଣି ଦେବା ପାଇଁ ଅଳ୍ପ ଅଳ୍ପ ପାଣି ବାରମ୍ବାର ଦିଆଯିବ। କିନ୍ତୁ ଯେଉଁଠି ସମତଳ ଜାଗା ସେଠି କମ୍ ପାଣି ଦିଆଯିବ ଏବଂ ବହୁତ ଡିଫରେନ୍ସରେ ଦିଆଯିବ।
ଆଜ୍ଞା, ତେବେ ଆଉ ଗୋଟେ କଥା ହେଉଛି ଯେ ଫସଲର ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି, ଯେମିତି ଆମେ କହୁଥିଲେ ଯେ ପ୍ରତ୍ୟେକ ସମୟ ଅନୁସାରେ ମଧ୍ୟ ଜଳର କେତେ ଆବଶ୍ୟକତା ରହିଛି ତାହା ଭିନ୍ନ ଭିନ୍ନ, ଠିକ୍ ସେମିତି ଫସଲର କେଉଁ କେଉଁ ପର୍ଯ୍ୟାୟରେ କେତେ ପରିମାଣର ଜଳର ଆବଶ୍ୟକତା ରହିଛି ତାକୁ ମଧ୍ୟ ଆକଳନ କରାଯାଏ କି ସାର୍?
ସେତେବେଳେ ଯେଉଁ କହୁଥିଲି, ୟା ପୂର୍ବରୁ ଯେଉଁ କହିଥିଲି ଯେ ଗୋଟେ ଫସଲରେ ଯେତିକି ପାଣି ଦରକାର, ଯେଉଁ କହୁଥିଲି ଯେ ପୁରା ପାଣି 100ରୁ 150 mm ଧାନ ପାଇଁ ଦରକାର କି 250 mm ସୁଗାର କେନ୍ ପାଇଁ ଦରକାର, ଯେଉଁଟା ପାଣି ଦରକାର, ଏଇଟା ଏଇ ପର୍ଯ୍ୟାୟ ହିସାବରେ ହିସାବ କରାହେଇଥାଏ। ଆକ୍ଚୁଆଲି ପ୍ରଥମ ପର୍ଯ୍ୟାୟ ହେଲା ଆମର ଯେଉଁ ସମୟରେ ଜମି ପ୍ରସ୍ତୁତିକରଣ ହେବ ଏବଂ ସେଥିରେ ବୀଜ ଅଙ୍କୁରୋଦ କରାହେବ, ଧାନ ଯେଉଁ ଗଛ ବି ଗଛ ଛୋଟ ଛୋଟ ଉଠିବ, ସେତିକି ପର୍ଯ୍ୟନ୍ତ ହେଉଛି ପ୍ରଥମ ପର୍ଯ୍ୟାୟ। ସେଇ ସମୟରେ କମ୍ ପାଣି ଦରକାର, ତ କମ୍ ପାଣି ଦରକାର ସେଥିପାଇଁ। ଆଉ ତାପରେ ହେଉଛି ଗଛ ଯେତେବେଳେ ଧରିଯିବ, ଗଛ ଯେତିକି ବଢ଼ି ବଢ଼ି ଚାଲିବ ସେତିକି ଅଧିକା ପାଣି ଦରକାର ପଡ଼ିବ। ଗଛ ଯେତିକି, ସେଇଟାକୁ ଆମର କୁହାଯାଏ ଉଦ୍ଭିଦ ପର୍ଯ୍ୟାୟ ବୋଲି କୁହାଯାଏ। ଉଦ୍ଭିଦ ପର୍ଯ୍ୟାୟ କୁହାଯାଏ ମାନେ ଗଛ ଆମର ବଢ଼ି ବଢ଼ି ଚାଲିବ ଏବଂ ଯେତିକି ଗଛ ବଢ଼ିବ ସେ ଅନୁସାରେ ପାଣି ଦରକାର ପଡ଼ିବ। ଆଉ ସବୁଠୁ କ୍ରିଟିକାଲ ଷ୍ଟେଜ୍ ହେଲା, ଯେଉଁଟାକି ପ୍ରଧାନ ଷ୍ଟେଜ୍ ବୋଲି କୁହାଯିବ ଆମର, ହେଉଛି ଯେଉଁ ସମୟରେ ଗଛ ଫୁଲ ଧରିବ, ଫଳ ଧରିବ ଏବଂ ଫଳ ବଢ଼ିବ, ସେଇ ସମୟରେ ସବୁଠୁ ଅଧିକା ପାଣି ଦରକାର ହୁଏ। ତାର ସମୟଟା କମ୍, କିନ୍ତୁ ବହୁତ ଅଧିକା ପାଣି ଦରକାର ହୁଏ।
ଯେମିତି ସାଧାରଣ ଭାଷାରେ ଯଦି ଆମେ ବୁଝିବା ସାର୍, ଯେମିତି ଶୈଶବ ଅବସ୍ଥାରେ ଛୁଆଟିକୁ ଯେତିକି ପରିମାଣର ଖାଦ୍ୟ ବା ସୁଷମ ଖାଦ୍ୟର ଆବଶ୍ୟକତା ରହିଛି, ବୟସ କ୍ରମରେ ମଧ୍ୟ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ହୋଇଥାଏ ଏବଂ ଭିଟାମିନ୍ ବା ପୋଷକ
ଯେମିତି ଯୌବନ ଅବସ୍ଥାରେ ଅଧିକା ଖାଦ୍ୟ ଦେଲେ ସେ ହୃଷ୍ଟପୁଷ୍ଟ
ଠିକ୍ ସେଇଭଳିଆ। ତେବେ ଜଳ ବଜେଟ୍ କଥା ମ୍ୟାଡ଼ାମ୍ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଏଇ ଜଳ ବଜେଟ୍ ଯେଉଁ ପ୍ରସ୍ତୁତ କରାଯାଉଛି ତାର ପ୍ରକ୍ରିୟା କ'ଣ?
ତାହା ପାଇଁ ବିଭିନ୍ନ କମିଟି ଅଛନ୍ତି, ଆପେକ୍ସ କମିଟି ଅଛନ୍ତି, ଗୋଟେ ପାଣି ବଣ୍ଟନ କମିଟି ଅଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କମିଟି ଅଛନ୍ତି, ଏହିପରି ସବୁ କମିଟି ଅଛନ୍ତି।
ଆଜ୍ଞା।
ପ୍ରଥମେ କ'ଣ କରାଯାଏ ନା, ଆମର ଯେଉଁ ଆମର ଜଳଭଣ୍ଡାରର ଯିଏ କର୍ତ୍ତୃପକ୍ଷ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସିଏ ଆକଳନ କରନ୍ତି କି ମୋର ଜଳଭଣ୍ଡାରରେ କେତେ ଜଳ ଗଚ୍ଛିତ ଅଛି, କେତେ ପରିମାଣର ଜଳ ଗଚ୍ଛିତ ଅଛି, ଯେଉଁଟାକୁ ମୁଁ ଆମର ବାଷ୍ପୀକରଣ ପରେ କେନାଲର ଯେଉଁ ଯେତେବେଳେ ଜଳସେଚନ ଦିଆଯିବ ତାର ଲସେସକୁ ଇନକ୍ଲୁଡ଼ କରିକି ମୋର କେତେ ପରିମାଣର ଜଳ ମୁଁ ଆମର କୃଷି ଜମିମାନଙ୍କୁ ଦେଇପାରିବା, ତାର ଆକଳନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ କରନ୍ତି।
ହୁଁ ହୁଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଆମର ଆସିବ ୱାଟର ୟୁଟିଲାଇଜେସନ୍ କମିଟି। ତା ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ ହୁଏ, ଯେଉଁଥିରେ କି ଆମର ଏକ୍ଜିକ୍ୟୁଟିଭ୍, ଆମର କ'ଣ ତ କୃଷି ବିଜ୍ଞାନୀ ହେଲା, ଜଳ ବିଜ୍ଞାନୀ ହେଲା ଏବଂ ଚାଷୀ ଭାଇମାନେ ହେଲେ, ମାନେ ଆମର ପଞ୍ଚାୟତ କମିଟିର ରିପ୍ରେଜେଣ୍ଟେଟିଭ୍, ଏମାନେ ସମସ୍ତେ ଥାଇକି ଗୋଟେ ପ୍ଲାନ୍ଟେ ପ୍ରସ୍ତୁତ କରାଯାଏ।
ସେମାନେ କରନ୍ତି। ଆଜ୍ଞା।
ସେ ପ୍ଲାନ୍ ପ୍ରସ୍ତୁତ କରିକି ମାନେ ଚାଷୀ କେଉଁ ପ୍ରକାର ଫସଲ କରିବା ପାଇଁ ଚାହୁଁଛି, ତାର କେତେ ଜଳର ଆବଶ୍ୟକତା ଅଛି, ଏଇସବୁ ସେମାନେ ବସିକି ଗୋଟେ ହିସାବ କରନ୍ତି କି ମୋର ଜଳର ଆବଶ୍ୟକତା କେତେ ଅଛି, ମୋ ପାଖରେ ଗଚ୍ଛିତ ଜଳର ପରିମାଣ କେତେ।
ଆଜ୍ଞା।
ତ ତାକୁ ନେଇକି ଆମର ହିସାବ କରାଯାଏ କେଉଁ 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 ଜାଗାରେ ଆମେ କେତେ କେତେ ଜଳ ଦେଇପାରିବା।
ଆଜ୍ଞା। ତେବେ ଅଧିକ ଫସଲ ଉତ୍ପାଦନ କଥା ଯଦି ଆମେ ଆଲୋଚନା କରିବା, ତେବେ ଏଇ ଜଳ ବଜେଟିଂଟା କେତେ ଗୁରୁତ୍ୱପୂର୍ଣ୍ଣ ମ୍ୟାମ୍?
ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ।
ବହୁତ ଗୁରୁତ୍ୱପୂର୍ଣ୍ଣ।
କାରଣ ଯଦି ପ୍ରପର୍ ଜଳ ବଜେଟିଂ ଆମେ ଉପଯୋଗ କରିବା, ତାହେଲେ ଆମର ବହୁତ ଆମେ ସେଇଥିରୁ ଲାଭବାନ ହେଇପାରିବା।
ଆଜ୍ଞା। ଆଜ୍ଞା।
ଆମର ଜଳସେଚନକୁ ଆମେ ଜଳସେଚ ମାନେ ଜଳର ଅପଚୟକୁ ଆମେ ରୋକିପାରିବା, ମାନେ ଆମର ସୁଷମ ଜଳ ବଣ୍ଟନଟେ ହୋଇପାରିବ, ସବୁ ଜମିକୁ ଚାଷୀ ଭାଇମାନେ ଉପକୃତ ହୋଇପାରିବେ।
ଆଜ୍ଞା। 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 ସାର୍, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯେଉଁ ପାଣି ପଞ୍ଚାୟତ ରହିଛି, ଜଳ ବଜେଟିଂ ରହିଛି, ଏସବୁ ବ୍ୟବସ୍ଥା ରହିଛି ବା ଯେଉଁ ଆର୍ଥିକ ବ୍ୟବସ୍ଥାର କଥା କୁହାଯାଉଛି, ଏସବୁର ସ୍ଥିତି କ'ଣ?
ଆକ୍ଚୁଆଲି ବର୍ତ୍ତମାନ କ'ଣ ହେଉଛି, ସରକାର ଯେଉଁ ଚାଷ ଜମିକି ପାଣି ଯୋଗା ହେଉଛି ସେ ହେକ୍ଟର ପିଛା 250 ଟଙ୍କା ଆଦାୟ କରାହେଉଛି, ସରକାରଙ୍କୁ ଚାଷୀମାନେ ଦେଉଛନ୍ତି।
ଆଜ୍ଞା। ହୁଁ। ଆଜ୍ଞା।
କିନ୍ତୁ ସେଥିଦ୍ୱାରା କ'ଣ ହେଉଛି, ଯିଏ ଯେତେ ପାଣି ବ୍ୟବହାର କଲେ ବି ସେଇ 250 ଟଙ୍କା ଦେଉଛନ୍ତି।
ଆଜ୍ଞା।
କିନ୍ତୁ ଆମେ ଯେମିତି ଆଗରୁ କଥା ହେଉଥିଲେ ଜଳ ବଜେଟିଂରେ ବିଭିନ୍ନ ସମୟରେ ବିଭିନ୍ନ ଫସଲ ପାଇଁ ବିଭିନ୍ନ ପାଣି ଦରକାର ପଡ଼ୁଛି।
ଆଜ୍ଞା। ହୁଁ। ଆଜ୍ଞା।
ତ ସେଇ ଯଦି ସେଇଟାକୁ ଏକର ହିସାବରେ ନ କରିକି ପାଣି ବ୍ୟବହାର ହିସାବରେ ଯଦି ବ୍ୟବସ୍ଥା କରିକି କିଏ କେତେ ଘନଫୁଟ କି ଘନ ମିଟର ପାଣି ବ୍ୟବହାର କରୁଛନ୍ତି ତାକୁ ଧରିକି ଯଦି ପଇସା ଠିକ୍ କରାହନ୍ତା, ତାହେଲେ ଲୋକଙ୍କର ଏଇ ଯେଉଁ କ୍ୟାସ୍ କ୍ରପ୍, ଯେଉଁ ଫ୍ରୁଟ୍ସ ହେଲା, ଭେଜିଟେବୁଲ୍ସ ହେଲା କି ପନିପରିବା ହେଲା, ଅର୍ଥକାରୀ ଫସଲକୁ ଚାଷ କରିବେ ଯେଉଁଥିରେ କି ପାଣି କମ୍ ଦରକାର କିନ୍ତୁ ଆଦାୟ ଅଧିକା ମିଳୁଛି, ତା ପ୍ରତି ସେମାନେ ଇଣ୍ଟରେଷ୍ଟ ଇଚ୍ଛା ରଖିବେ।
ହୁଁ। ଆଜ୍ଞା। ହୁଁ। ହୁଁ। ଆଜ୍ଞା। ଆଜ୍ଞା। ହୁଁ। ଅର୍ଥକାରୀ ଫସଲ ଯାହା। ଆଜ୍ଞା। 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 ଅତି ସୁନ୍ଦର ମତାମତ ସାର୍ ରଖିଲେ ଯେ ଚାଷୀ ଭାଇଟି ଯେତେ ପରିମାଣର ଜଳ ବ୍ୟବହାର କରିବ, ସେଇ ପରିମାଣର ଆର୍ଥିକ ବ୍ୟବସ୍ଥା ମଧ୍ୟ କରିବା ଦରକାର। ଅତି ସୁନ୍ଦର କଥା କହିଲେ ସାର୍। ଆମେ ନିଶ୍ଚୟ ଭାବରେ ଆଶା କରିବୁ ଯେ ଆମର ଏଇ ଯେଉଁ ଜଳ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ଏଭଳି ମତାମତକୁ ଗୁରୁତ୍ୱ ଦିଆଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଉପଯୋଗ କରାଯିବ। ସାର୍, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ଅତି ସୁନ୍ଦର କଥା ଉପସ୍ଥାପନ କଲେ, ବିଶେଷ କରି ତଥ୍ୟଭିତ୍ତିକ ଆଉ ଯାହାକି କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଏବଂ ଜଳର ସୁବଣ୍ଟନରେ ମଧ୍ୟ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେଉଁ ସବୁ ତଥ୍ୟ ଗୁଡ଼ିକ ରଖିଲେ, ବିଶେଷ କରି ଜଳ କିଭଳି ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚୁଛି, କେତେ ପରିମାଣରେ ପହଞ୍ଚିବ, ତା ସହିତ ପ୍ରତ୍ୟେକ ଚାଷୀଟିଏ କିଭଳି କୃଷି କ୍ଷେତ୍ରରେ ଜଳର ସୁବିନିଯୋଗ କରିପାରିବ, ସେ ନେଇ ସରକାରଙ୍କର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆପଣ ତଥ୍ୟ ରଖିଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କର ଲକ୍ଷ୍ୟ ରହିଛି, ଆମର ବିଶେଷଜ୍ଞମାନଙ୍କର ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ଆମେ କୃଷି କ୍ଷେତ୍ରରେ ଆଗକୁ ବଢ଼ିବା। ବିଶେଷ କରି ପାଣିର କଥା ଯଦି ଆଲୋଚନା କରାଯାଏ, ଜଳର ସୁବଣ୍ଟନର କଥା ଆଲୋଚନା କରାଯାଏ, ସେଥିପାଇଁ ପାଣି ପଞ୍ଚାୟତ ମଧ୍ୟ ଏକ ସୁନ୍ଦର ପଦକ୍ଷେପ। ଏନେଇ ସରକାରଙ୍କ ପାଖରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଜିର ଆଲୋଚନା ମଧ୍ୟ ରହିଥିଲା ଯେ ଏସବୁ ବ୍ୟବହାର କରି ଆମେ କିଭଳି ଅଧିକ ଉତ୍ପାଦନ କରାଯାଇପାରିବ ଆଉ ଚାଷୀମାନେ ଉପଯୋଗିତା ତାଙ୍କର ଯାହା ରହିଛି ଜଳର, ତାକୁ ମଧ୍ୟ ଠିକ୍ ଭାବରେ କରିପାରିବେ। ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।